ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ରବିବାର। ମମି ଆସିବାର 2-3 ଦିନ ହେଲାଣି, କିନ୍ତୁ ମୁଁ ବ୍ଲଗ୍ କରିପାରୁନି, କାହିଁକିନା ମମିର ଟିକେ ଦେହ ଭଲ ରହୁନି। ଗୋଟେ ଜାଗାରୁ ଗୋଟେ ଜାଗା ଆସିଗଲେ ନା ତାଙ୍କ ଦେହ କେବେ ବି ଭଲ ରହୁନି। ଆଉ ଏ ଦେଖନ୍ତୁ, ଘର ପୁରା ଖାଲି ହେଇକି ଅଛି। ଇଏ ବେଡ଼ରୁମ୍ ବି ଖାଲି ଅଛି। ମମି ନାହାନ୍ତି ଘରେ, ମା ପୁଅ ନାହାନ୍ତି। ଆଜି ରବିବାର, ଯାଇଛନ୍ତି ତଳକୁ। ଆଉ ଇଏ ଦେଖନ୍ତୁ, ମୁଁ ଏଠି ଛୋଟ ଟିକିଆ ପଟିଟା ପକେଇକିରି ଟିଭି ଦେଖୁଥିଲି, କପିଲ ଶର୍ମାର ଶୋ ବସିକି ଦେଖୁଥିଲି। ସମସ୍ତେ କହୁଛନ୍ତି, ମମି କେବେ ଆସିବ, କେବେ ଆସିବ? ତ ମମି ଆସିଲେନି କେବେଠୁ, ମୁଁ କିନ୍ତୁ ବ୍ଲଗ୍ କରିନି। ତ ଭାବିଲି ଟିକେ ଟିକେ ତ ବ୍ଲଗ୍ କରିଛି, କାହିଁକିନା ଆପଣମାନଙ୍କୁ ମଧ୍ୟ ଖୁସି ଲାଗିବ। ଆଉ ଆଜି ତ ମୋତେ ରୋଷେଇ କରିବାକୁ ନାହିଁ, ତ ମମି ରୋଷେଇ କରିବା। ଜାନ୍ ମ୍ୟାଗି ବନେଇଥିଲେ ଆଉ ଚା। ମୋତେ ଟୋଷ୍ଟ ବିସ୍କେଟ୍ ଏଇ ଜିନିଷ ପସନ୍ଦ, ତ ମ୍ୟାଗି ଆଉ ଚା, ଟୋଷ୍ଟ ବିସ୍କେଟ୍ ଖାଇ। ମମିଙ୍କ ଦେହ ଭଲ ନାହିଁ, ତ ଜାନ୍ ମମି ଯାଇଛନ୍ତି ତଳକୁ ଡକ୍ଟର ପାଖକୁ ଯିଏ। ଡକ୍ଟର ପାଖକୁ ଯାଇକରି ମାଛ ହେରା କ'ଣ ଧରିକି ଆସିବେ। ଆଜି ରବିବାର ନା, ମା ପୁଅ ଥିବେ ତ କ'ଣ ନା କ'ଣ ଆଣି। ତ ଚାଲନ୍ତୁ ଦେଖିବା ମମି ଦିନ ଯାକ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଆଉ ମମି ନା, ମୁଁ ମୋର ପିରିୟଡ଼୍ସ ହେବ ବୋଲେ ମମି ବହୁତ ଜ୍ୟାଦା ରାଗୁଛନ୍ତି ବି, କାହିଁକିନା ଟିକେ କାମ ପଡ଼ିଯାଉଛି ମମିଙ୍କୁ ବି, ତ ଟିକେ ତାଙ୍କ ଦେହ ଭଲ ନଥିଲେ ରାଗୁଛନ୍ତି ତାଙ୍କେ। ତ ଏମିତି ହିଁ ଥାଉଛି। ମମି ଆସିଲା ପର୍ଯ୍ୟନ୍ତ ମୁଁ ବସିକିରି ଟିଭି ଦେଖୁଛି। ଆଜି ଟିଭି ଦେଖିବା ଦେଖ।
ଜାନ୍ ଦେଖୁଛନ୍ତି ମୁଭି। ଆଜି ଜାନ୍ର ଛୁଟି।
ଛୁଟି, ଗାଳି ଶୁଣୁଛି।
ମମି ଆଣିଛନ୍ତି ମାଛ।
ଦିଟା ଆଉ।
ବୋଉ ଆଣିଛି କାଳି ପୋଇ ମାଛ।
ଚାରି ପାଞ୍ଚ ଏତିକି ନେଇଛନ୍ତି ଆଉ।
କିସ ତେଲ ପୋଇ ନା କାଳି ପୋଇଲା?
ତେଲ ପିଆ
କୋଉ ମାଛ, କୋଉ ମାଛ?
ଯା ଆଣିକି କେମିତି କହିଲି ଦିଟା।
ଏଇଟା କୋଉ ମାଛ ଯାକ, ଏ କୋଉ ମାଛ?
କଉ ମାଛ।
ତେଲ ପିଆ ମାଛ କହୁଛ ଏଇଠି, ଏଇଟା କୋଉ ମାଛ ହେଲା।
କଞ୍ଚା ମରିଚ ନାହିଁ।
ହଁ, ଏ କି ଯା କେଜାଣି।
ଦେ ଦେଖାତି।
ବେଲେ ଭାତ କାହିଁରେ ଅଛି କି?
ଭାତ ଜାଗା ଓରା।
ପୁରା ଭାତ ଯା।
ଏଇଟା ଭାତ।
ପୁରା ଦହି ପକେଇଛି, କିଛି ହେଇନି। ପୁରା ଭାତ। ଭାତରେ ଭାତ ନାଇକିରି ବୋଲେ ରସରେ ଭାତ ବସାନା କାହିଁରେ ତୋନ କେନ୍ଦିଆ ହେଇକି ଯାଇଛି ସେ ଭାତ ହେଲେ ଏତେ ଆଣ୍ଟ ପୁରା କେମିତି ଖାଇବ ନା?
ଦିନ ଗୋଟେ ଏତା ସକାଳୁ।
ଗୋଟେ ଖାଇଟା ଆଉ।
ଏଇଟା ସପ୍ତାହ ଗୋଟେ। ଏଇ ଆଜି ରବିବାର ଖାଇଲେ ଆଉ ଆର ରବିବାର ଗୋଟେ ଖାଉ, ତାପରେ ତାପର ରବିବାର।
ସେଇ ଦେଇଥିଲା ସେଇଠି।
କେତେ ଯା ମେଡ଼ିସିନ ଦେଇଛି ଏ?
ଏଇଟା ଦିନକୁ ଗୋଟେ ଖରାବେଳକୁ, ଏଇଟା ରାତିକି, ଆଉ ଏଇଟା ଦିନକୁ 2 ଥର ଖାଇବା ଆଗରୁ। ଏବେ ଗୋଟେ ଦେଲି ନା, ଏବେ ନହେଲେ ରାତି ଖାଇବା ଆଗରୁ ଉପରବେଳା ଗୋଟେ, ସକାଳୁ ଖାଇଦେଲେ ଭଲ।
ରାତି। ହେଲା। ମରିଚ କେତେଟା ପକେଇ?
ପକେଇଲୁ ମରିଚ ଗୁଣ୍ଡ।
ଆଇରେ ପକେଇଛି କି?
ହଁ।
ନାଇଁ।
ପକେଇଥିଲୁ।
ନାଇଁ, ଧନିଆ।
ଦେଖୁନୁ, ତଳେ ପଡିଛି।
ଆଉ ହେଲା, ପକେଇଥିଲି।
ଏଟା ବି ପକେଇଲୁ।
ଆଉ ଥାଉ, ହେଇଗଲା।
ଲୁଣ ପକା।
ଓଡ଼ା ପଛ ଗୋଳଉଛି, ହବନି ଏଇଟାରେ। ଆଉ ମାଛ ଭଜା ବସଉଛି। ଭାତଟା କରିଦିଅ ରେ। ଭଜା ହବ, ଭଜା।
ଘାଣ୍ଟ ଅଛି ରେ।
ବୋଉ, ମାଛ ତରକାରୀ କରିବ ନା ଭଜା କରିବ?
ଆଉ ଟିକେ ହଉନି।
ମାଛ ତରକାରୀ କରିବ ନା ଭଜା କରିବ ବୋଉ?
ଭଜା।
ଭଜା। ଆଉ ମା ଡାଲି ବସେଇବ? ହଁ।
ତରକାରୀ କରିବାକୁ ବସେଇଛି।
ଆଉ ମସଲା ପିଆଜ ବି ଟମାଟୋ ବାଟି ଦଉନ।
ଏଇ ମୋ ମୋବାଇଲଟା ଦେ ରେ। ପକେଇକିରି ଖଡ଼ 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 କରିଦେଲେ ମାରିଲା। ଆମେ ଏଇଟାରେ କେମିତି ଥିଲା କେଜାଣି?
କୋତମ୍ବୀର ଧୋଇଲି, ତାହିଁରେ ଥିଲା ଯେ।
ଏଇଟା ଏଇଟା କୋଉଟା ସପନାକୁ ପଚାରି। ସପନା ଏଥିରେ ଆଇଁଷ ଟଙ୍କା ଦିଟା ସପନା କାଳିଆ ମଡ଼ ମଡ଼ ହେଇକି ଯାଇଛି।
ଉପରେ ଉପରେ।
ଏଇଟା।
ହଁ।
ଭଲ ହଉଛି। ସୋରିଷ ମସଲାରେ ବଟା ହେଇଛି, ଆଉ ତାର ବାସ୍ନା ହବ ବୋଲି ଫୁଟଉଛି। ପାଣି ଗିଲାସଟେ ପାଣି ଦେଇଛି। ଏଇ ପାକଲା ମରିଚ ଫୁଟେଇଥିଲି, ତ ଫୁଟଉଛି ଟିକେ। ମାଛ ଗଡ଼ି ହେଇଗଲା ତ। ଆମ୍ବୁଲ ଦିଟା ପକଉଛି, ଟମାଟୋ ଗୋଟେ କାଟିଛି। ମାଛ ପକେଇଦି, ଆଉ ଦେଖୁନି।
ପକଉ ହେଲେ ପକା।
ଆଁ।
ହେଲାଠୁ ପକଉ ନା।
ଓହ୍ଲେଇଲା ବେଳକୁ ପକେଇ, ଆଉ ଟିକେ ମରିଚ ଗୁଣ୍ଡ ପକେଇ ଦେ।
ଘୋଡ଼ି ଦେ।
ହଁ।
ତୁଣ୍ଡି ପକା କୋଉଠି ଭାତ।
ରହିଯା।
ଏଟା ଭିତରେ ଭାତ ନଥିଲେ ହେତା।
ମତେ ଦେଇଥା, ମୁଁ ଖାଇଲେ ମତେ ଦବ ହେଲା, ଏକା ସାଥିରେ ଦେବେ।
ହଉ, ଆଜି ମଟେଇକି ବାଢି ଦେଇଥା।
ସେ ନ ନାହିଁ ନା ନାହିଁ ରେ, ମାଗିଲେ ନା ମାଗିଲେ ଥାଉ ଆଉ ଦେଇ।
ଏଇଟା କିସ ପାଇଁ ଆଣିଛୁ ଆଉଥରେ? ରଖିଦେଲି।
ଏଇଠି ଗୋଟେ ସାଥିରେ ହାତ, ଗୋଟେ ସାଥିରେ ମୁଁ ଅଧୁଡ଼ି ଆଣିଥିଲି, ଆଉ ଅଧୁଡ଼ି ଆଣିଥାଉଛି।
ଯା, ମୁଁ ସେଇଟା ଅଛି।
ହଉ, ତୁ ଆଉ ଟିକେ ବାଢୁନୁ ଲା।
ନାଇଁ, ମୁଁ ଏତ ଖାଇ ଝଡୁନି ତମର ଆଉ।
ଆଜି ଓଷ ଖାଇକି
ଆଉ ଗୋଟେ ତୁଣ ମାରିବାକୁ ଗୋଟେ ପାଟିରେ ଟିକେ ଛପନା ଦେଇ ଦିଟା ଛପନା କିସ ଦେଇ ମୁଁ।
ମତେ ଅଣା ଦିଅ ଖାଲି ଟିକେ ଜାଦା।
ମୁଣ୍ଡି ଦେଇଦେ ମୁଣ୍ଡ।
ଆମ୍ବୁଲ।
ନାଇଁ, ଏ ମୁଣ୍ଡ ମୁଁ ଖାଇନି, ଏ କଉ ମାଛ।
ମୁଣ୍ଡ ଖାଉଛି କି?
ଏ କଉ ମାଛର ମୁଣ୍ଡ ଖାଇନି ହେଲା, ତା କେଣ ରୋଉ ମାଛ କିଏ ମୁଣ୍ଡ ଦେ ବୋଲଛ ଯେ।
ଯା, ସେତେବେଳେ ତାକୁ ଦେଇଛି।
ଏଟା ରୋଉ।
ଆଇରେ ନେ।
ଆଇରେ ଖାଇଦେଇ ଦେ, ନେ।
ହଉ, ଖା।
ରଖିଦେ, ତୁ ଆଇରେ ଦେଇ ଦେ। ଆମ୍ବୁଲ।
ମତେ ନାଞ୍ଜ ଦେଇଦେ।
ତୁ ମୁଣ୍ଡ ଖାଉନାହିଁ?
ମୁଣ୍ଡ ତ ଅଛି ନା ସିନ୍ଧେଲ, ଦେ ଦେ ଦେ, ଚାରି ଗଡ଼ି ମୁଣ୍ଡ ଅଛି ଆଉ।
ମମିର ମୋର ସମସ୍ତଙ୍କର ଖିଆ ସରିଲାଣି, ଆଉ ମମି ବାସନ ଧୋଇବାକୁ ପଡ଼ିଲାଣି, ଆହୁରି ଜାନ ଖାଇ ବସିଛନ୍ତି। ଆହୁରି କେତେ ଟାଇମ୍ ଖାଇବା ଏ? ନାଇଁ, ତାଙ୍କେ ମାଛ ଖାଇଲେ ସବୁଠୁ ଲେଟ୍ ଖାଉଛନ୍ତି। ଆଉ ଆଜି ଆଣିଥିଲେ କଉ ମାଛ। କଉ ମାଛ କହୁଛ, ଏଠି ତେଲପିଆ ମାଛ କହୁଛନ୍ତି। ଶାଶୁ ଆଣିଥିଲେ କଉ ମାଛ, ତ ଭଲ ଲାଗୁଥିଲା, କିନ୍ତୁ ମୋତେ ଆଜି କେବେ ବି ଭଲ ଲାଗୁନଥିଲା, ମାନେ ମୁଁ ବି ଆଜି ଖାଇଛି। ମମି ଆଣିଥିଲେ। ମୋର 2 ଦିନ ଛୁଟି।
ସରିଗଲା।
କ'ଣ ମାଛ?
ହଁ।
ମମି କହୁଥିଲେ କେତେ ଟାଇମ୍ ଖାଇ ବସୁଛନ୍ତି, ଖାଇବେ ତାଙ୍କେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ବସିକିରି ଆରାମରେ ବସିକିରି ଖାଇବେ। ମୁଁ ଟିଭି ଦେଖି ଆଜି ଦିନ ଯା TV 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 TV.
Enjoy କରି ଖାଇବା।
ଏନ୍ଜୟ କରି ଖାଇବାକୁ ତାଙ୍କେ ସବୁବେଳେ ମାଛକୁ ଏନ୍ଜୟ କରି ଖାଉଛନ୍ତି। ମୁଁ ଏନ୍ଜୟ କରି ଖାଇଲେ ବି ହେଲେ ଏତେ ଟାଇମ୍ ରହିପାରିବିନି, ମାନେ ଏତେ ଟାଇମ୍ ଖାଇବାକୁ ହଉନି, ମୁଁ ଫଟାଫଟ ଖାଇଦେଉଛି।
ତୁ କେବେ ଯାଇନୁ କି?
ଯାଇନୁ କି?
ତୁ ଯାଇନୁ କି? ମୁଁ ଯାଇଥିଲି, ଗଲା ଥର ଯାଇଥିଲି।
ମୁଁ କେବେ ଯାଇଥିଲି ତୋ ଶାଶୁଘରୁ? ସେଟା ହେତାକୁ ଯାଇଥିଲି, ଆକୁ ଦେଖି ଯାଇଥିଲି ସେତିକି।